ସମସ୍ତଙ୍କୁ ମୋର ନମସ୍କାର। ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ଆସୋସିଏସନର ମୁଁ ସେକ୍ରେଟାରୀ ଆଉ ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘର ଗୋଟେ ଆଲୋଚନା କରାଯାଇଥିଲା ଗତ ସପ୍ତାହରେ। ତ ଆମେ ଆମର ବର୍ଷ ଯାକର ଏବେ ବର୍ଷ ହେଇ ଆମର ୟୁନିୟନ ହେଇକି ବର୍ଷେ ହେଲା। ତ ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ ଆମେ 50 ଜଣ ଖଣ୍ଡେ କିନ୍ନର ଅଛୁ। ତ ସେଇ ଭିତରୁ ଆମର ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଅଲଗା ଅଲଗା ଅଛୁ। ତ ଆମେ ଗୋଟେ ଆଲୋଚନା କରିଥିଲୁ ଯେ ସବୁ ବ୍ଲକରେ ଆମେ ଯାଇକି ବ୍ଲାଙ୍କେଟ୍ ବାଣ୍ଟିବା ପାଇଁ। ତ ବାହାରେ ଯେଉଁମାନେ ନିହାତି ଗରିବ ଲୋକ ଶୋଉଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଶୋଉଛନ୍ତି, ତ ସେମାନଙ୍କୁ ଆମେ ବ୍ଲାଙ୍କେଟ୍ ଦେବା ପାଇଁ ବୋଲିକି ଯୋଜନା କରିଥିଲୁ। ତ ଆଜି ଆମେ ତାବୁଗା ବ୍ଲକରେ ଆସିକି ପ୍ରାୟ ଗୋଟେ 17-18 ଜଣଙ୍କୁ ଆମେ ବାଣ୍ଟି ସାରିଛୁ ଆଉ ବହୁତ ଖୁସି। ଆମ ଜିଲ୍ଲାର ଯେତେ କିନ୍ନର ସଂଘ ମାନେ ମେଚୁରିଟି ଫଙ୍କସନ୍ ହେଉ କି ବାର୍ଥଡ଼େରେ ହେଉ କି ଜନ୍ମଦିନରେ ହେଉ କି ମ୍ୟାରେଜ୍ ଫଙ୍କସନ୍ରେ ହେଉ, ଆମେ ଯାଇକି ଦୋକାନ ବଜାର ପ୍ରତିଷ୍ଠାରେ ବି ଆମକୁ ଡାକିକି ତାଙ୍କେ ଶୁଭ କାମରେ ଆମକୁ ଡାକିକି ତାଙ୍କେ ମାନେ ଖୁସି ହେଉଛନ୍ତି। ସେ ଭିତରୁ ଆମକୁ ମାନେ ଖୁସିରେ ତାଙ୍କେ ଯେତେ ଡୋନେଟ୍ କରୁଛନ୍ତି, ସେ ପଇସା ଆମ ଡିଷ୍ଟ୍ରିକ୍ଟ ଆକାଉଣ୍ଟରେ ରଖୁଥିଲୁ। ତ ବର୍ଷ ସାରାର ଆକାଉଣ୍ଟରେ ଯେତେ ଜମା ହେଇଥିଲା, ସେ ପଇସା ଆମେ କାଢ଼ିକି ଆଜି ଗରିବ ଲୋକମାନଙ୍କୁ ଆମେ ଶୀତ ବସ୍ତ୍ର ଦାନ କଲୁ। ତ ସେଥିପାଇଁ ଆମେ।